ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଏହି ଭିଡ଼ିଓଟି ଏ ବର୍ଷ ଯେଉଁ ଜିଡିଏସ୍ର ଭେକେନ୍ସି ପାଇଁ ଆପ୍ଲାଏ କରୁଥିବା ସମସ୍ତ ପିଲାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଭିଡ଼ିଓ ଦେଖିବା ଆଗ ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏହି ଭିଡ଼ିଓରେ ଜିଡିଏସ୍ରେ ଫର୍ମ ଆପ୍ଲାଏ କରିବା ପୂର୍ବରୁ କେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ କ'ଣ ରହିଛି ଆସନ୍ତୁ ଜାଣିବା ଅପଡ଼େଟ୍। ତ ଆପଣମାନେ ଏଇଟା ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ର ଯେଉଁ ନୋଟିଫିକେସନଟି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବତେଇଥିଲି, ସେଇ ନୋଟିଫିକେସନ୍ ବିଷୟରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଆପଣମାନଙ୍କର କିଛି ଭୁଲ ପାଇଁ କେମିତି ଆପଣମାନେ ଏଇ ଜବ୍ରୁ ବଞ୍ଚିତ ହେବେ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଦେଉଛି। ତ ଆପଣମାନେ ଜାଣିଥିବେ, ଜିଡିଏସ୍ର ଭେକେନ୍ସି ଯେଉଁ ଆସିଥିଲା, ତାର ଫର୍ମ ଆପ୍ଲାଏ 27 ତାରିଖ, 27 ଜାନୁଆରୀରୁ 16 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ଏବଂ ସବୁଠୁ ଗୋଟିଏ ଭଲ ଖୁସିର ଖବର ରହିଛି କି ଯେଉଁଥିରେ ଏଡ଼ିଟ୍ର ଅପସନ୍ ମଧ୍ୟ ଅଛି, ଯାହାକି 17ରୁ 19 ତାରିଖ ମଧ୍ୟରେ ଆପଣ ଆପଣଙ୍କର ଭୁଲ ବା କରେକ୍ସନ୍କୁ କରିପାରିବେ, ନିଜର ଆପ୍ଲିକେସନ୍କୁ କରେକ୍ସନ୍ କରିପାରିବେ। ତ ଫର୍ମ ଆପ୍ଲାଏ କରିବା ସମୟରେ ଆପଣଙ୍କୁ କେଉଁ ତିନୋଟି କଥା ଉପରେ ନଜର ରଖିବା ପାଇଁ ପଡ଼ିବ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଉଛି। ତ ଏଇ ଏବଂ ଆପଣଙ୍କ ପାଇଁ ଗୋଟିଏ ଭଲ ନ୍ୟୁଜ୍ ଅଛି, ଯାହାକି ଆପଣମାନଙ୍କ ପାଇଁ ମୁଁ ଗୋଟେ ସ୍ପେଶାଲ ଟେଲିଗ୍ରାମର ଗ୍ରୁପ୍ କରିଛି, ଯେଉଁଥିରେ କି ଜିଡିଏସ୍ର ସମସ୍ତ ଫର୍ମ ଆପ୍ଲାଏ ଠାରୁ ସିଲେକ୍ସନ୍ ପ୍ରୋସେସ୍ ହେବା ପର୍ଯ୍ୟନ୍ତ ସେଥିରେ। ତ ସେଇ ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି। ଆପଣମାନେ ନିହାତି ସେଥିରେ ଜଏନ୍ ହେବେ, ଯାହାକି ଆଗକୁ ଅପଡ଼େଟ୍ ସବୁ ରହୁଛି, ସିଲେକ୍ସନ୍ କେମିତି ହେବ, କ'ଣ କ'ଣ ପ୍ରୋସେସ୍ ରହିଛି, ସେ ବିଷୟରେ ସମସ୍ତ ଅପଡ଼େଟ୍ ପାଇପାରିବେ। ତ ଆପଣମାନଙ୍କୁ ପ୍ରଥମେ ଫର୍ମ ଆପ୍ଲାଏ ପରେ କ'ଣ ବା କାହା ଉପରେ ନଜର ଦେବା ପାଇଁ ପଡ଼ିବ, ସେ ବିଷୟରେ ଜାଣନ୍ତୁ। ତ ଦେଖନ୍ତୁ, ଗୋଟିଏ ଯେଉଁ ସିଲେକ୍ସନ୍ ଅଫ୍ ଡିଭିଜନ୍, ଯାହାକି ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଡିଭିଜନ୍ ସିଲେକ୍ସନ୍ କରିବେ ଏବଂ ପ୍ରିଫରେନ୍ସ। ତ ଡିଭିଜନ୍ ସିଲେକ୍ସନ୍ କରିବା ସମୟରେ ଆପଣମାନେ କ'ଣ କରୁଛନ୍ତି? ମୁଁ ବହୁତ ପିଲା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ସାର୍, ଆମେ କ'ଣ ଓନ୍ଲି ୱାନ୍ ଡିଭିଜନରେ ଆପ୍ଲାଏ କରିବା ନା ଆମେ ଦୁଇଟି ଡିଭିଜନରେ ମଧ୍ୟ ଆପ୍ଲାଏ କରିପାରିବା? ତ ମୁଁ କହି ରଖିବି, ଆପଣଙ୍କ ରେଜିଷ୍ଟ୍ରେସନ୍ ଯେଉଁ କରୁଛନ୍ତି, ଯେଉଁ ମୋବାଇଲ ନମ୍ବର ବା ଇମେଲ୍ ଆଇଡି ଦେଇ ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ତା ଓନ୍ଲି ୱାନ୍ ଡିଭିଜନ୍ ପାଇଁ ଭ୍ୟାଲିଡିଟି। ତ ଏଠି ଦେଖିପାରୁଥିବେ, ଆପ୍ଲିକେସନରେ ଯେଉଁ ନୋଟିଫିକେସନ୍ ଆସିଥିଲା, ତା ମଧ୍ୟ ମେନସନ୍ କରିଛି, "An applicant can apply only one or more for vacant post of GDS in only one of the selected division." ତ ଗୋଟେ ସିଲେକ୍ଟେଡ୍ ଡିଭିଜନ ପାଇଁ ସେ ଆପ୍ଲାଏ କରିବ। ତ ଆପଣମାନେ କ'ଣ କରୁଛନ୍ତି? ବହୁତ ପିଲା ମଧ୍ୟ ମୋତେ କମେଣ୍ଟ କରି ଜଣେଇଥିଲେ କି ଫର୍ମ ଆପ୍ଲାଏ ବେଳେ ପ୍ରଥମେ ଗୋଟିଏ ନମ୍ବର ଆଉ ଇମେଲ୍ ଆଇଡି ଦେଇ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ପୁଣି ଆଉ ଥରେ ଆଉ ଅନ୍ୟ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଦେଇ ପୁଣି ଆଉ ଗୋଟେ ଡିଭିଜନ ପାଇଁ ଆପ୍ଲାଏ କରୁଛନ୍ତି। ଯଦି ଆପଣମାନେ ସେମିତି କରୁଛନ୍ତି, ତ ନିହାତି ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଯିବ ବା ସିଲେକ୍ସନ୍ ହେଲା ପରେ ମଧ୍ୟ ଆପଣଙ୍କୁ ଚାକିରି ମିଳିବ ନାହିଁ। ଏହା ଥିଲା ପ୍ରଥମ ଭୁଲ। ତେଣୁ ଏପରି ଭୁଲ କେବେ ବି କରିବେନି। ଯଦି ଆମେ ଦେଖିବା ସେକେଣ୍ଡରେ କ'ଣ ରହିଛି ନା, ତ ସେକେଣ୍ଡରେ ରହିଛି ଯେଉଁ ସାର୍ଟିଫିକେଟ୍। ତ ସାର୍ଟିଫିକେଟ୍ କଥା ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ ପ୍ରଥମେ ଭିଡ଼ିଓ ବନେଇବା ପୂର୍ବରୁ କହିଦେଇଥିଲି ଯେ ଫର୍ମ ଆପ୍ଲାଏ ପୂର୍ବରୁ ଆପଣ ଆପଣମାନଙ୍କ ସାର୍ଟିଫିକେଟ୍ ନିହାତି ଠିକ୍ କରି ରଖନ୍ତୁ। କାରଣ ଅଧିକାଂଶ ପିଲା, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଆଗଥର ପାଖାପାଖି 30% ପିଲା ଏଇ ସାର୍ଟିଫିକେଟ୍ ପାଇଁ ରିଜେକ୍ଟ ହେଇଥିଲେ। ସିଲେକ୍ସନ୍ ଭଲ ମାର୍କ ଥିଲା, ସିଲେକ୍ସନ୍ ହେଇଥିଲେ ମଧ୍ୟ ରିଜେକ୍ଟ ହେଇଥିଲେ। ଯାହାକି ଯେଉଁ ଆପଣଙ୍କ ସାର୍ଟିଫିକେଟ୍ ହଉ, କମ୍ୟୁନିଟି କାଷ୍ଟ ସାର୍ଟିଫିକେଟ୍ ହଉ ବା PW handicap certificate ହଉ, EWS certificate ହଉ, ଯାହା ବି ସାର୍ଟିଫିକେଟ୍ ଆପଣଙ୍କ ରିକ୍ୱାୟାର୍ଡ ଅଛି, ତ ସେ ସାର୍ଟିଫିକେଟ୍ ଗୁଡ଼ା ପ୍ରଥମେ ଆଗେ ଆପଣମାନେ ରେଡ଼ି କରନ୍ତୁ, ତାପରେ ଫର୍ମ ଆପ୍ଲାଏ କରନ୍ତୁ। କାରଣ ଭେରିଫିକେସନ୍ ଟାଇମ୍ରେ ଆପଣ ଫର୍ମ ଆପ୍ଲାଏ କରିଥିବାର ଡେଟ୍ରୁ ଯେମିତି ସାର୍ଟିଫିକେଟ୍ ପୂର୍ବର ହେଇଥିବ, ଏମିତି ହିଁ ସିଲେକ୍ସନ୍ ପ୍ରୋସେସ୍ ହେଇଥାଏ। ବହୁତ ପିଲା, ଏଇଟା ହେଉଛି ବହୁତ ପିଲାଙ୍କର ଭୁଲ ରହିଛି। ତେଣୁ ପ୍ରଥମେ ଆଗେ ଡକୁମେଣ୍ଟ ରେଡ଼ି କରନ୍ତୁ, ତାପରେ ଫର୍ମ ଆପ୍ଲାଏ କରନ୍ତୁ। ଏହା ଥିଲା ସେକେଣ୍ଡ ଭୁଲ, ଯାହାକି ଆପଣ ଫର୍ମ ପକାଇଲା ପରେ ନଜରରେ ରଖିବେ। ଯଦି ଆମେ ଦେଖିବା ଫାଇନାଲ, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ, ଯାହାକି ରହିଛି ମାର୍କ। ତ ଆପଣମାନେ ଜାଣନ୍ତି ଜିଡିଏସ୍ର ସିଲେକ୍ସନଟା ମାର୍କ ବେସିସ୍ରେ ହେବ। ତ ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ଅଛି। ତେଣୁ ଅଧିକାଂଶ ପିଲା କ'ଣ କରୁଛନ୍ତି ନା, ମାର୍କ ଯେତେବେଳେ ଆପଣଙ୍କୁ ଅପସନ୍ ଆସୁଛି, କାରଣ ଏଥିରେ ତ କୌଣସି ସାର୍ଟିଫିକେଟ୍ ଆପଣ ସ୍କାନ୍ କରିଦେଉନାହାନ୍ତି, ତେଣୁ ମାର୍କ ଯେତେବେଳେ ଆପଣ ଅପଲୋଡ଼ କରୁଛନ୍ତି, ମନ ଇଚ୍ଛା ଆପଣଙ୍କ ମାର୍କ ଠାରୁ ଅଧିକା ମାର୍କ ଅପଲୋଡ଼ କରୁଛନ୍ତି। ତାର ମଧ୍ୟ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖେଇବି। ପୂର୍ବଥର ଯେଉଁ ଭେକେନ୍ସି ଆସିଥିଲା ଆଉ ଯେଉଁ ସିଲେକ୍ସନ୍ ଆସିଥିଲା, ସେମିତି ସେଥିରେ କେମିତି କିଏ 100%, କିଏ 101%, 102% ଏମିତି ମାର୍କ ସବମିଟ୍ କରିଥିଲେ। ଯାହାକି ଆପଣ ଭାବୁଥିବେ କି ନା, ମୁଁ ମାର୍କ ଅନୁସାରେ ତ ସାର୍ଟିଫିକେଟ୍ ଅପଲୋଡ଼ ହେଉନି, ତ ସିଲେକ୍ସନ୍ ହେଇଯାଉ, ତାପରେ ମୁଁ ଦେଖିବି କେମିତି କ'ଣ ସିଲେକ୍ସନ୍ ହେବ। ତ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଖାଉଛି, ପୂର୍ବ ଥରର ନୋଟିସ୍ରେ ଆପଣଙ୍କୁ ଦେଖାଉଛି କେମିତି ମାର୍କ ଆପଣ ଯେଉଁ ପିଲା ଆପ୍ଲାଏ କରିଥିଲେ, କେମିତି 100%ର ମାର୍କ ମଧ୍ୟ ରଖିଥିଲେ। ତ ଦେଖିପାରୁଥିବେ, ଏହା ହେଉଛି ଆଗ ସାର୍କେଲ ଆଇଭିର ସିଲେକ୍ସନ୍। ତ ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆସ୍କା ଡିଭିଜନ, ଆମ ଓଡ଼ିଶା ସାର୍କେଲ ଆସ୍କା ଡିଭିଜନର ଗୋଟେ ପିଲା ଆପଣଙ୍କର ଆପ୍ଲାଏ କରିଥିଲା, ଯାହାର ମାର୍କର ପରସେଣ୍ଟ ରହିଛି 100%। ତ 100%, ଆହୁରି ବହୁତ ସାରା ଅପସନ୍ ଅଛି, ଯେଉଁଥିରେ କି 101, 99.9, ଏମିତି ବହୁତ ସାରା ଅପସନ୍ ରହିଛି, ଯେଉଁଥିରେ କି ସେମାନେ ମନ ଇଚ୍ଛା ଆପଣଙ୍କର ମାର୍କ ଆପ୍ଲାଏ କରୁଛନ୍ତି। ତ ମନେ ରଖିବେ, ଏଭଳି କଲେ ଆପଣଙ୍କର କେବେ ବି ସିଲେକ୍ସନ୍ ହେଇପାରିବେନି। ବା ଆପଣ ଯଦି ଭାବୁଥିବେ ମୁଁ ପ୍ରଥମେ ମାର୍କରେ ସିଲେକ୍ସନ୍ ହେଇସାରିଲା ପରେ ପରେ କୌଣସି ପନ୍ଥା ଦେଖି, ରାସ୍ତା ଦେଖି ତା ଆପ୍ଲାଏ, ତାହା କେବେ ବି ସମ୍ଭବ ନୁହେଁ। ତେଣୁ ଆପଣଙ୍କୁ କହୁଛି, ଆପଣ ଫର୍ମ ଆପ୍ଲାଏ କଲାବେଳେ ଏଇ ତିନୋଟି କଥାକୁ ନିହାତି ଧ୍ୟାନ ଦେବେ। ତ ଏହା ଥିଲା ଆଜିର ଛୋଟ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଜିଡିଏସ୍ରେ ଆସୁଥିବା ନୂଆ ନୂଆ ଅପଡ଼େଟ୍ ସବୁ ଜାଣିପାରିବେ। ଧନ୍ୟବାଦ।